ବିଶ୍ୱ ପର୍ଯ୍ୟଟନ ଦିବସ 2023 ଅବସରରେ ପୁରୀ ଜିଲ୍ଲା ନିମାପଡ଼ାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଲ୍ଫ ଏମ୍ପାୱାରମେଣ୍ଟ ଗ୍ରୁପ୍ ଦ୍ୱାରା ପୁରୀ ପେଣ୍ଠକଟା ସ୍ଥିତ ବେଳାଭୂମି ଅଞ୍ଚଳକୁ ସଫେଇ କରାଯାଇଛି। ପ୍ରାୟତଃ ଉକ୍ତ ଅଞ୍ଚଳର ବେଳାଭୂମି ଅଞ୍ଚଳ ଆବର୍ଜନାମୟ ରହିଥିବାରୁ ଏହାକୁ ଦୃଷ୍ଟିରେ ରଖି ପ୍ରାତଃରୁ ସଦସ୍ୟମାନେ ଉକ୍ତ ଅଞ୍ଚଳକୁ ଆବର୍ଜନା ଓ ପ୍ଲାଷ୍ଟିକ ମୁକ୍ତ କରିବା ଉଦ୍ଦେଶ୍ୟରେ ସଫେଇ କରିବା ସହ ସ୍ଥାନୀୟ ବାସିନ୍ଦାଙ୍କୁ ସଚେତନ କରିଥିଲେ। ପୁରୀ ଭାରତବର୍ଷର ତଥା ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଆଗକୁ ଆସୁଛି ପାର୍ବଣ ଋତୁ। ପୁରୀକୁ ଅସଂଖ୍ୟ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ରହିବ। ଆଗନ୍ତୁକ ପର୍ଯ୍ୟଟକ ଓ ଅତିଥିଙ୍କୁ ଏକ ସ୍ୱଚ୍ଛତାର ସନ୍ଦେଶ ଓ ଅନୁଭୂତି ଦେବା ନିମନ୍ତେ ପୁରୀ ଜିଲ୍ଲାବାସୀ ହିସାବରେ ଆମର ଏହି ପ୍ରୟାସ ବୋଲି କହିଛନ୍ତି ଅନୁଷ୍ଠାନର ସଭାପତି ଦୀପକ କୁମାର ସାହୁ। ବେଳାଭୂମି ସ୍ୱଚ୍ଛତା ରକ୍ଷା ପାଇଁ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସିତ ହୋଇଥିବା ରାହୁଲ ମହାରଣା ମଧ୍ୟ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରେ ଅନୁଷ୍ଠାନର ସମ୍ପାଦକ ଗୋପୀନାଥ ପାତ୍ରଙ୍କ ତତ୍ତ୍ୱାବଧାନରେ ସଦସ୍ୟ ସଦସ୍ୟାମାନେ ପର୍ଯ୍ୟଟକମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। ସଦସ୍ୟ ଆଲୋକ ସାହୁ, ସୁଦର୍ଶନ ପ୍ରଧାନ, ରାକେଶ ମହାନ୍ତି, ନିହାର ମହାରଣା, ଜ୍ୟୋତି ଛୋଟରାୟ, ସ୍ୱପ୍ନଧର ପଣ୍ଡା, ତ୍ରିଲୋଚନ ପାଣି, ଇତିଶ୍ରୀ ସାହୁ, ବବୁଲ, ନିକି ଓ ମେଘାଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ପୁରୀର ଯୁବ ସ୍ୱେଚ୍ଛାସେବୀ ବିସ୍ମୟ ମିଶ୍ର ଓ ସତ୍ୟନାରାୟଣ ସାହୁ।